ଜୟ ଜଗନ୍ନାଥ। ଆଜି ବାତ୍ୟା ସିନା ଚାଲି ଯାଇଛି, କିନ୍ତୁ ବାତ୍ୟାର ପ୍ରକୋପ ଆଜି ବି ଓଡ଼ିଶାରେ ଲାଗି ରହିଛି। ଆଉ ଏଇ ବାତ୍ୟା ଭିତରେ ଦେଖୁଥିବେ କି ସୋସିଆଲ ମିଡିଆରେ ଜଣେ ମହିଳାକୁ ନେଇକି ଚର୍ଚ୍ଚା। ସେ ହେଉଛନ୍ତି ଜଣେ ଆଶା ଦିଦି ଶିବାନୀ। ହେଲେ କଣ କଲେ ଶିବାନୀ, ଯାହାକୁ ନେଇକି ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେବା ସହିତ ଆଜି ପୁରା ଓଡ଼ିଶାର ଲୋକମାନେ ଶିବାନୀଙ୍କର ଏ କାର୍ଯ୍ୟକୁ ପ୍ରଶଂସାରେ ପୋତି ପକାଉଛନ୍ତି। ଆଉ ଶିବାନୀଙ୍କର ଏ କାର୍ଯ୍ୟ ଦେଖି ମନେ ପଡିଯାଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କଥା, ଯିଏକି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ନିଜ ଘର ପରିବାରର ଥିବା ନିଜ ପୁଅର ଦେହ ଖରାପ ଥିଲା ପରେ ବି ମଧ୍ୟ ସେ ନିଜ ପୁଅକୁ ଛାଡ଼ି ଦେଇକି ଆସିଥିଲେ ଏଇ ମାତୃଭୂମିର ସେବା କରିବା ପାଇଁ। ଆଉ ଏକୁ ହିଁ ତ କୁହନ୍ତି ଓଡ଼ିଆ ଅସ୍ମିତା ଆଉ ପ୍ରକୃତ ଉତ୍କଳୀୟତା। ବାତ୍ୟା ବେଳେ ଆପାର୍ଟମେଣ୍ଟର ବାଲକୋନିରୁ ଆକାଶର ରଙ୍ଗ ଦେଖୁଥିବା ଲୋକ, ବର୍ଷାକୁ ଏନ୍ଜୟ କହି ମୁଢି ମିକ୍ସଚର ଖାଇକି ସୋସିଆଲ ମିଡିଆରେ ଜ୍ଞାନ ଦଉଥିବା ଲୋକଙ୍କୁ ତ ଆପଣମାନେ ବହୁତ ଦେଖିଥିବେ। ହେଲେ ଏଇ ଝଡ଼ ପୂର୍ବରୁ କର୍ତ୍ତବ୍ୟକୁ ଆଗ ଭାବି ସେବା ସମର୍ପଣକୁ ପିଠିରେ ଲାଉ କରି ବାତ୍ୟା ଆଶ୍ରୟସ୍ଥଳୀ ଆଡକୁ ବୋହି ଆଣୁଥିବା ମଣିଷକୁ ଆପଣମାନେ କେବେ ବି ଭେଟି ନଥିବେ। ଆଉ ଏ ଶିବାନୀ ଭଉଣୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। ବାତ୍ୟା ଭୟ ଭିତରେ ଗାଁର ବୃଦ୍ଧାଙ୍କୁ କାନ୍ଧରେ ବୋହି ବିସ୍ଥାପିତ କଲେ। ଆପଣମାନେ ଭାବୁଥିବେ କି ସେଇଟା ତାଙ୍କର କର୍ତ୍ତବ୍ୟ ଥିଲା କି ସେ ଲୋକମାନଙ୍କୁ ସ୍ଥାନ।